ଜିନ୍ଦାବାଦ। କଟକ ମୋଟର କର୍ମଚାରୀ ୟୁନିୟନ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
କଟକ ମୋଟର କର୍ମଚାରୀ ୟୁନିୟନର ସିଡିଏ ଅଫିସରେ ଧାରଣା। କଟକ ମୋଟର କର୍ମଚାରୀ ୟୁନିୟନ ଭାରତୀୟ ମଜଦୁର ସଂଘ ତରଫରୁ ବସ୍ କର୍ମଚାରୀମାନଙ୍କର ଦାବିଗୁଡ଼ିକୁ ସିଡିଏ କର୍ତ୍ତୃପକ୍ଷ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ପରିବହନ ମନ୍ତ୍ରୀ, ଅର୍ବାନ ମନ୍ତ୍ରୀ, କଟକ ଜିଲ୍ଲାପାଳ ନିର୍ଦ୍ଦେଶକୁ ଦୀର୍ଘ ବର୍ଷ ଧରି ଅଣଦେଖା କରୁଥିବା ପ୍ରତିବାଦରେ ଅରୁଣୋଦୟ ମାର୍କେଟ ସିଡିଏ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ସାରା ଓଡ଼ିଶାରେ ସବୁ ବସ୍ଷ୍ଟାଣ୍ଡମାନଙ୍କରେ ବସ୍ କର୍ମଚାରୀ ୟୁନିୟନକୁ ଅଫିସ ଗୃହ, ଟିକେଟ କାଉଣ୍ଟର ଓ ବିଶ୍ରାମଗାର ଥିବା ବେଳେ ସିଏନ୍ବିଟି ଉଦ୍ଘାଟନ ହେବାର ବର୍ଷେ ପରେ ବି ୟୁନିୟନ ଦାବିକୁ ସିଡିଏ ଉପାଧ୍ୟକ୍ଷ ଅନାମ ପାତ୍ର ଅଣଦେଖା କରିଆସୁଛନ୍ତି। ଦୀର୍ଘ 40 ବର୍ଷ ଧରି ବସ୍ର ଟିକେଟ ବିକ୍ରି କରି ପରିବାର ପୋଷଣ କରୁଥିବା କଟକ ସହରର ଶତାଧିକ ପରିବାର ଟିକେଟ ବିକ୍ରି କରିବାର ଅଧିକାରରୁ ବଞ୍ଚିତ କରିଦିଆଯାଇଛି। ଗତ 12/11/2024 ତାରିଖ ଦିନ ବସ୍ କର୍ମଚାରୀ ସିଡିଏ କର୍ତ୍ତୃପକ୍ଷ ଅନାମ ପାତ୍ରଙ୍କ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା କରିଥିଲେ। ତେବେ ଦୁଃଖର ବିଷୟ, ଶ୍ରୀ ପାତ୍ର ଅନୁପସ୍ଥିତ ଯୋଗୁଁ ସିଡିଏ ସେକ୍ରେଟାରୀ ଓ ନୋଡାଲ ଅଫିସରଙ୍କ ମାଧ୍ୟମରେ ଦାବିପତ୍ର ଗ୍ରହଣ କରିଥିଲେ ମଧ୍ୟ ଶ୍ରୀ ପାତ୍ର ଟେଲିଫୋନ ଯୋଗେ 25/11/2024 ତାରିଖ ଦିନ କର୍ମଚାରୀ ସଂଘ ସହିତ ଆଲୋଚନା କରି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁଃଖର ବିଷୟ, ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସିଡିଏ ଅଫିସରେ ଅନାମ ପାତ୍ରଙ୍କ ଉପସ୍ଥିତିରେ ସଂଘର ପୁନର୍ବାର ଦାବି ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ଭର୍ତ୍ସନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ଦାବିଗୁଡ଼ିକର ସମାଧାନ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ସିଡିଏ ଉପାଧ୍ୟକ୍ଷ ବସ୍ କର୍ମଚାରୀମାନଙ୍କର ଦାବି ଏବଂ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ବସ୍ କର୍ମଚାରୀମାନେ ବାଧ୍ୟ ହୋଇ ଧାରଣା ବିକ୍ଷୋଭ କରିଛନ୍ତି। ଏହି ପ୍ରତିବାଦରେ ଅନୁଷ୍ଠାନର ସଭାପତି ବସନ୍ତ କୁମାର ସାହୁ, ଉପସଭାପତି ଦୀପ୍ତି ରଞ୍ଜନ ସାହୁ ଓ ନଳିନୀ କୁମାର ରାୟ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ହୀରାଲାଲ ପଣ୍ଡା, ଗଗନ ପରିଡ଼ା, ବଳରାମ ଦାସ, କୋଷାଧ୍ୟକ୍ଷ ବିଭୂତି ଭୂଷଣ ରାଉତ, କାର୍ଯ୍ୟକାରୀ ସଭ୍ୟ ସୋମନାଥ ସାହୁ, ଅଚ୍ୟୁତ ଖୁଣ୍ଟିଆ, ଶ୍ରୀକାନ୍ତ ଛାଟୁଇ, କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଶିଶିର କୁମାର ଲେଙ୍କା, ସାଧାରଣ ସମ୍ପାଦକ, କଟକ ମୋଟର କର୍ମଚାରୀ ୟୁନିୟନ ବାରଣ୍ଡା। ସିଡିଏ କର୍ତ୍ତୃପକ୍ଷ କରୁନାହାନ୍ତି କାହିଁକି? ଆମେ ଯେଉଁ କହନ୍ତିନି, ଆମର ପିଲାବେଳେ କହନ୍ତି, ସାପ ତାର ବିଷ ଦେଖେଇନି। ଆମେ ଏଇ ଜନସାଧାରଣଙ୍କ ହିତ ପାଇଁ, ବସ୍ ଯାତ୍ରା କରୁଥିବାରୁ ଲୋକମାନଙ୍କ ହିତ ପାଇଁ ଆମେ କେବେ ଆମର କାର୍ଯ୍ୟପନ୍ଥା ଅବଲମ୍ବନ କରିନୁ କି ବସ୍ ଅଟକିବା ପାଇଁ ମନସ୍ଥ କରିନୁ। ଆମେ ଯେତେବେଳେ ଉଗ୍ର ରୂପ ଧାରଣ କରିବୁ, ଏବେ ଯଦି ଆପଣ ଚାହିଁବେ ଦେଖିବା ପାଇଁ, ଆମେ ଏବେ ସୁଦ୍ଧା ବି ଦେଖେଇ ଦେବୁ। ଆମର ବସ୍ ଷ୍ଟାଣ୍ଡରେ କୌଣସି ରୂପ ଆମେ ଦେଖେଇବୁ। ସମସ୍ତ ବସ୍ କର୍ମଚାରୀଙ୍କ ପାଖେ ତାଙ୍କ ନିଜର ଆଭିମୁଖ୍ୟଟା ପହଞ୍ଚି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଏ ସମୟରେ ଅନାବାବୁ ଅଖିଆ ବସିଛନ୍ତି ଆ ଭିତରେ। ଏ ସମୟରେ ଯାଆନ୍ତୁ ରାତ୍ରି, ଏଠି ଯେଉଁ ଡ୍ରାଇଭର ମାନେ, ହେଲ୍ପର ମାନେ, କଣ୍ଡକ୍ଟର ମାନେ ଚଲାଉଛନ୍ତି, ସେମାନେ ଦେଖିବେ ବସ୍ ଷ୍ଟାଣ୍ଡ ଭିତରେ ସିଝୁଥିବେ। ତଥାପି ଆମେ ତାଙ୍କୁ କହିଛୁ, ଆମକୁ ଘର ଦିଅ, ଅଫିସ ଗୃହ ଦିଅ, ବିଶ୍ରାମ ଗୃହ ଦିଅ ଆଉ ଟିକେଟ୍ କାଉଣ୍ଟର ଦିଅ। ମନ୍ତ୍ରୀ ମହୋଦୟ ଗତ 1 ତାରିଖ 1/6/25 ତାରିଖ 2ଟା ବେଳେ ଏଠି ବୈଠକ କଲେ। ସେ ବୈଠକରେ ଆମେ ମଧ୍ୟ ପ୍ରତ୍ୟୁତ୍ତର ନେଇ ମନ୍ତ୍ରୀ ମହୋଦୟକୁ ଅବଗତ କରାଇଲୁ। ମନ୍ତ୍ରୀ ମହୋଦୟ ଅତି ଭୟଙ୍କର ରୂପ, କିନ୍ତୁ ନିଆଁ ପିଣ୍ଡୁଳା ନ ପାଣି ଭଳିଆ ଅନାମ ବାବୁକୁ ଭର୍ତ୍ସନା କଲେ। ବସ୍ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଇଏ ଆଡ଼ୁ ସେଟା ନୁହଁ, ସେ ଗୋଟେ ହିସାବ କ'ଣ ଦେଉଛନ୍ତି ଆଜ୍ଞା? ଆପଣ ମୁଁ କହୁଛି, ସେ ଦେଉଛନ୍ତି ଆମେ ଏତେ ପାଇଖାନା କରୁଛୁ, ଏତେ ଚୋରି କରୁଛୁ, ଏତେ ହୋଟେଲ କରୁଛୁ, ଏତେ ଅମକ, ସେଗୁଡ଼ାକ ଆମର କ'ଣ ଦରକାର ଆଜ୍ଞା? ଆମକୁ ଦରକାର ବସ୍ ଡ୍ରାଇଭରମାନଙ୍କ ପାଇଁ।
ଆପଣ ଶୁଣୁଥିଲେ ଏଇ ଯୋଉ
ନୂଆ ବସଷ୍ଟାଣ୍ଡ ଭିତରେ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ
ମୋଟର ୟୁନିୟନ କର୍ମଚାରୀ ସଂଘର ସମ୍ପାଦକ। ଆମେ ଏଠାରେ ଯୋଗ ଦେଇଥିବା ଆନ୍ଦୋଳନରେ ଅନ୍ୟାନ୍ୟ ସଂଗଠନ, ଭାରତୀୟ ମଜଦୁର ସଂଘର ନେତା ଅଛନ୍ତି ଏବଂ ଏତଦ୍ ବ୍ୟତୀତ ଆମର ମୋଟର କର୍ମଚାରୀ ୟୁନିୟନର ଅନ୍ୟାନ୍ୟ ସଭାପତି ବା ଅନ୍ୟମାନେ ମଧ୍ୟ ଅଛନ୍ତି।
ଶୌଚାଳୟର ବି ତାଙ୍କ ମାଲିକମାନଙ୍କୁ ସେଠି ତାଙ୍କ ଆସୋସିଏସନକୁ ଗୋଟେ କାର୍ଯ୍ୟାଳୟ ଦିଆଯାଇଛି। ଆମ କଟକ ମୋଟର କର୍ମଚାରୀ ୟୁନିୟନକୁ ମଧ୍ୟ କାର୍ଯ୍ୟାଳୟ ଯୋଗାଇ ଟିକଟ କାଉଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଉ।
ରହିଛି ନ୍ୟାଯ୍ୟ ଦାବି କ'ଣ ରହିଛି?
ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଏ ବିଷୟ ନେଇ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଭିତରେ ଦାବିପତ୍ର ଦେଇଛୁ। ବିଭାଗୀୟ ମନ୍ତ୍ରୀ ମଧ୍ୟ ତିନି ତିନି ଥର କହିଛନ୍ତି ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ। ଦୁର୍ଭାଗ୍ୟର ବିଷୟ, ଆମର ଯିଏ ଉପାଧ୍ୟକ୍ଷ ଅଛନ୍ତି ସିଡିଏର, ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାର ଫଳରେ ଦୀର୍ଘ ଦିନର କର୍ମଚାରୀଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ଆଜି ଆମେ ଦାବିପତ୍ର ଦେଉଛୁ। ଇତିମଧ୍ୟରେ କଟକ କଲେକ୍ଟରଙ୍କୁ ମଧ୍ୟ ସାକ୍ଷାତ କରିକି ଦେଖୁଥିଲୁ, ଆରଟିଓଙ୍କୁ ମଧ୍ୟ ଜଣାଇଥିଲୁ। ସେ ବି ଦୁଃଖ ପ୍ରକାଶ କରିଥିଲେ, ତୁରନ୍ତ ବ୍ୟବସ୍ଥା।
ଯାହା କିଛି ହବ, ସରକାର ହିଁ ଦାୟୀ ରହିବ। ତେଣୁ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ କହିଲା ପରେ, ଏଇ ମନ୍ତ୍ରୀ ଏଇଠି ନିଜେ ନେଇଥିଲେ, ତାଙ୍କୁ କହିଲା ପରେ ଯଦି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।